ତାହେଲେ ଆପଣ ଅଯୋଗ୍ୟକୁ ଜାଣି ଶୁଣି ଦେଇଛନ୍ତି।
ଅଯୋଗ୍ୟ କେମିତି ଜାଣି ଶୁଣି ଦବ?
ଯଦି ପଞ୍ଚାୟତର ସରପଞ୍ଚ ଘର ଦେବ, ସେ ଘର ଅଲରେଡି ତାର ଅଛି କୋଠା ଘର, ତାକୁ ତାହେଲେ ଯଦି ଘର ଦେଲେ, ତାହେଲେ ଅଯୋଗ୍ୟ ଘର ଦେଲେ। ଆପଣ ତାହେଲେ ଜାଣି ଶୁଣି ଘର ଦେଲେ।
ଗଭର୍ଣ୍ଣମେଣ୍ଟ ଗୋଟେ କହିଲା ଯାଉଛି।
ଗଭର୍ଣ୍ଣମେଣ୍ଟ ଆଜ୍ଞା, ଆମେ ସବୁ ଜାଣିଛୁ।
ଯାହା ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଆମେ
ଗଭର୍ଣ୍ଣମେଣ୍ଟ କଣ କହିଛି ଅଯୋଗ୍ୟକୁ ଦେବା ପାଇଁ ଘର?
ଅଯୋଗ୍ୟକୁ ଦେବା ପାଇଁ ବି କହିନି।
ଆଉ ଅଯୋଗ୍ୟ ଆପଣ ଦେଇଛନ୍ତି ଘର?
ଅଯୋଗ୍ୟ କେମିତି ନ ରହିବେ ତା ବ୍ୟବସ୍ଥା କରାଯାଇଥିଲା।
ଆପଣ ଜିଆରଏସ୍, ଆପଣଙ୍କର ପିଓ, ଆପଣ ନିଜେ, ପଞ୍ଚାୟତର ସରପଞ୍ଚ ସମସ୍ତେ ମିଶିକି ଇନକ୍ୱାରି କଲେ। ତା ଭିତରେ ସରପଞ୍ଚ ନାଁରେ ଘର ରହିଲା। ତା ଭିତରେ ଆପଣ ପଇସା ବି ପଠେଇ ସାରିଲେଣି ସମସ୍ତିକି। ଅଯୋଗ୍ୟ ଲୋକ 150ରୁ 200 ଲୋକ ଭିତରେ ଅଯୋଗ୍ୟ ଅଛନ୍ତି, ଆପଣ ଜାଣିପାରିଲେ।
ସେଇଟା ସରପଞ୍ଚଙ୍କର କଥା ହେଇଛି ନା ନାଇଁ, ଆମେ ଦେଖିବା ସରପଞ୍ଚ ନାଁ ଅଛି।
ସରପଞ୍ଚ, ସମିତି ସଭ୍ୟ ଦି ଜଣ ନାଁ ଅଛି।
ଅଛି ଯେ ପଇସା ପଠେଇଛି ନା ନାଇଁ।
ତାହେଲେ ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କ ପାଇଁ ସାର୍ ନାହାନ୍ତି, ତାହେଲେ ମିଛରେ ବସୁଛନ୍ତି ମୁଁ କହୁଛନ୍ତି। ଆପଣ ଜାଣିବା ଦରକାର, ଯୋଉମାନେ ବି ଏଠି ଅଛନ୍ତି ସମସ୍ତଙ୍କର ଟ୍ୟାକ୍ସରେ ଆପଣ ଦରମା ପାଉଛନ୍ତି, ଏଇଟା ସତ୍ୟ। ଯୋଉମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ସାଧାରଣ ଲୋକଙ୍କର ଯୋଉମାନେ ଟ୍ୟାକ୍ସ ଦଉଛନ୍ତି, ସେମାନଙ୍କ ଟ୍ୟାକ୍ସରେ ଆପଣ ଦରମା ପାଉଛନ୍ତି। ଆଉ ଆପଣ ବି କାମ କରିବା ପାଇଁ ବସୁଛନ୍ତି, କାରଣ ଯୋଉମାନେ ସାଧାରଣ ଲୋକ, ଯୋଉମାନେ ବିପିଏଲ ଅନ୍ତର୍ଭୁକ୍ତ, ଯୋଉମାନେ ଗରିବ ଲୋକ, ଯୋଉମାନେ ପାଇବା ଦରକାର, ଯୋଉମାନେ ଯୋଗ୍ୟ, ସେମାନଙ୍କ ପାଇଁ ବସୁଛନ୍ତି। କିନ୍ତୁ ଆପଣ ଗୋଟିଏ ସିଙ୍ଗିଲ ଲୋକ ଯାହାର ଯୋଗ୍ୟ, ଆପଣ ତାଙ୍କ ପାଇଁ କାମ କରୁନାହାନ୍ତି। ଯାହା ଏଇଟା ପ୍ରମାଣିତ ହେଲା। ଆପଣ ବି ସେଇ କଥା ବର୍ତ୍ତମାନ କହିଲେ ଯେ ମୁଁ ଇନକ୍ୱାରି କରି ଦେଇଛି। ଯଦି ଇନକ୍ୱାରି କରିକି ଆପଣ ଦେଇଛନ୍ତି, ତାହେଲେ ସେମାନେ ଅଯୋଗ୍ୟ ମାନେ ପାଇଲେ କେମିତି? ଯଦି ସେମାନେ ପାଇଛନ୍ତି, ଆପଣ ଇନକ୍ୱାରି କରିଛନ୍ତି, ମତେ ଲାଗୁଛି ଆପଣ ମତେ ଖର୍ଚ୍ଚ ପତ୍ର କିଛି ନେଇ କରୁଛନ୍ତି। ଯଦି ଆପଣ କହିବେ, ସେ ଖର୍ଚ୍ଚ ପତ୍ର ଆମେ ବି ଦବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ବି ତାଙ୍କର ଯୋଉ ଦିନ ମଜୁରୀ ଖଟିକି ଖାଉଛନ୍ତି, 500 1000 ଡେଲି ରୋଜଗାର କରୁଛନ୍ତି, 200 300 500 ପାଉଛନ୍ତି, ସେମାନେ 5-10 ଦିନ ରୋଜଗାର କରିକି ଯାହା 1000 500 ହେବେ, ଆପଣଙ୍କୁ ଗାଡ଼ ତେଲ ପଡ଼ିଆ ଖର୍ଚ୍ଚ ବି ଦେବେ, ଯାହା ଆପଣ ଖାଇବା ପିଇବା ଖର୍ଚ୍ଚ ଦେବେ, ଆପଣ ସେମାନଙ୍କ ନାଁରେ ଘର ବି କରିଦିଅନ୍ତୁ। ଆଜି ଆପଣଙ୍କ ଏଇଆ ଚାହୁଁଛନ୍ତି।
ନା, ସେମିତି ଆପଣ
ଆଉ ଯଦି କହିବେ ଆପଣ ଗୋଡ଼ ଧୋଇଦେବୁ, ଆମେ ଗୋଡ଼ ବି ଧୋଇଦେବୁ।
ନା, ଆପଣ
ଫୁଲମାଳ ପକେଇଦେବୁ, ବାଜା ବଜେଇକି ସ୍ୱାଗତ କରିବୁ। ଆପଣ ସେଇଆ ଚାହୁଁଛନ୍ତି ବୋଧେ?
ପ୍ରୋସିଜର କହୁଛନ୍ତି, ସେ ପ୍ରୋସିଜର ତ ଘର ସିଷ୍ଟମ
ତାହେଲେ କୋଉ ପ୍ରୋସିଜର ଘରଟା ମିଳିଲା ତାକୁ କୁହନ୍ତୁ। ଯଦି ଏ ପ୍ରୋସିଜର ଘର ମିଳିଛି,
ଲୋକ ଆବେଦନ କଲେ, ଲୋକଙ୍କର ତାପରେ ଏନକ୍ୱାରି କରାଗଲା, ଏନକ୍ୱାରି ପରେ ପୁଣି
ତାହେଲେ ଆପଣ ଯଦି ଇନକ୍ୱାରି କରିଛନ୍ତି କହୁଛନ୍ତି, ଘର ମିଳିଲା।
ପବ୍ଲିକେସନ ପରେ ପବ୍ଲିକେସନ ପରେ ପୁଣି ଆପତ୍ତି ଆସିଲା, ଆପତ୍ତି ପରେ ପୁଣି ଯେଉଁ ଘର ଗୁଡା ରହିଲା, ଏବେ ବି ଯଦି କିଏ ଅଯୋଗ୍ୟ ରହିଛନ୍ତି, ଯଦି ଆମ ଦୃଷ୍ଟିକୁ ଆସୁଛି, ଆମେ ନିହାତି
ହଁ। ଆପଣଙ୍କ ଦୃଷ୍ଟି ତ କେବେ ଆସିବନି, କାହିଁକିନା ଆପଣ ବା ଆଖି ଖୋଲା, କିନ୍ତୁ ଭିତରେ ଗୋଟେ ପରସ୍ତ ଲୁଚି ଦେଇଛନ୍ତି ଯେ ଯାହାର ଯାହା ହେଇଯାଉଛି, ମୁଁ ତ ସରକାର ମୋର ପଇସା ଦଉଛି, ମୁଁ ତ ଆରାମସେ ବସିକି ଖାଉଛି, ଏସି ରୁମରେ ବସୁଛି, ଗାଡ଼ିରେ ବସିକି ଚାଲିଲି, ବୁଲିକି ଆଇଲି, ମୋର କଣ ଲେନଦେନ ଅଛି? କିରେ, ଗରିବ ଲୋକଟା କେତେ କଷ୍ଟ ମାନେ ବଞ୍ଚୁଛନ୍ତି, ଆପଣ କୋଉଠି ବୁଝିବେ? ଆପଣଙ୍କର ଯଦି ଆକ୍ଚୁଆଲି ମାନବିକତା ଅଛି, ଆମେ ଏଠି ବସିଛୁ, ଆପଣ ସେଇଠି ଇନକ୍ୱାରି ଏବେ କାହାକୁ ପଠେଇ କରନ୍ତୁ, ଏମାନେ ଯୋଗ୍ୟ କି ଅଯୋଗ୍ୟ ଇନକ୍ୱାରି କରନ୍ତୁ ଆପଣ, ଆମେ ଏଠି ବସୁଛୁ। ଆପଣଙ୍କର ଯଦି ମାନବିକତା ଅଛି।
ନା, ଏନକ୍ୱାରି ପାଇଁ ମୋର
ଆପଣଙ୍କଠୁ ବୟସରେ ବଡ ହେବେ, ଆପଣଙ୍କଠୁ ବୟସରେ ବଡ ହେବେ କିଛି ଜଣ ବସଛନ୍ତି, ଯଦି କହିବ ସେ ବର୍ତ୍ତମାନ ପାଣି ଆଣିକି ଆପଣ ଗୋଡ ଧୋଇଦେବେ, ମୁଁ କହୁଛି।
ନା, କାହିଁ ଆପଣ ସେମିତି
ନା, ମତେ ଲାଗୁଛି କାହିଁକି ନା ବର୍ତ୍ତମାନ ସେ ନ କଲା ହଉନି, ସେଇଭଳିଆ ନ କଲା ବେଳକୁ ହଉନି ନା, ସେଇଭଳିଆ ନ କଲା ବେଳକୁ ଆପଣ କାମ କରୁନାହାନ୍ତି।
ଅନଲାଇନରେ ସେଟା ଆମେ ଚେକ୍ କରୁଛୁ।
ଦେଖନ୍ତୁ।
କେହି ଦେଖିପାରିଲେନି ଏଇ ଘର।
ଦେଖିବା ତାଙ୍କର।
କେତେ ମାସ ବାକି ଅଛି ଭତ୍ତା?
ଏବେ ଏଇ ମାସ ତ ତାଙ୍କୁ କୁହାଗଲା ନା ଯେ ମାନେ
2 ମାସ 3 ମାସ ତ ଦେଇନି କେତେ?
ଆପଣ
ଏଇ 2 ମାସ ବେଶୀ ପୁରା।
ହ୍ୟାଲୋ।